କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦେଇଛି କେନ୍ଦ୍ର ବିଜେପି। ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏନେଇ ଧର୍ମେନ୍ଦ୍ରଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। କର୍ଣ୍ଣାଟକରେ ବିଜେପିର ବିଭିନ୍ନ ପକ୍ଷ ଏବଂ ନେତାଙ୍କ ସହିତ ଆଲୋଚନା କରିବେ ଧର୍ମେନ୍ଦ୍ର। ଆଗାମୀ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ନେଇ ଯେଉଁମାନଙ୍କର ନାଁ ଚର୍ଚ୍ଚା କରାଯାଉଛି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି ଧର୍ମେନ୍ଦ୍ର। ସେପଟେ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ନେତାଙ୍କର ନାଁ ଆସିଛି ସାମ୍ନାକୁ। ଏମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସିଟି ରବି, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ, କର୍ଣ୍ଣାଟକର ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେଙ୍କର ନାଁ ଚର୍ଚ୍ଚାରେ ଅଛି। ଏହା ସହିତ କର୍ଣ୍ଣାଟକର ଗୃହମନ୍ତ୍ରୀ ବାସବରାଜ ବୋମାଇ ଏବଂ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକା ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ବଡ଼ ସୂଚନା ହେଉଛି କି ଧର୍ମେନ୍ଦ୍ରଙ୍କୁ ବଡ଼ ଦାୟିତ୍ୱ ଦେଇଛି କେନ୍ଦ୍ର ବିଜେପି। ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ରଙ୍କୁ ଦିଆଯାଇଛି ଏନେଇ ପର୍ଯ୍ୟବେକ୍ଷକର ଦାୟିତ୍ୱ। ଆଗାମୀ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନେଇ ଯେଉଁମାନଙ୍କର ନାଁ ଚର୍ଚ୍ଚା କରାଯାଉଛି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି ଧର୍ମେନ୍ଦ୍ର। ସେପଟେ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ନେତାଙ୍କର ନାଁ ଆସିଛି ସାମ୍ନାକୁ। ଏମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସିଟି ରବି, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ, କର୍ଣ୍ଣାଟକ ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେଙ୍କର ନାଁ ରହୁଛି। ଏହା ସହିତ କର୍ଣ୍ଣାଟକ ଗୃହମନ୍ତ୍ରୀ ବାସବରାଜ ବୋମାଇ ଏବଂ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକା ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦେଇଛି କେନ୍ଦ୍ର ବିଜେପି। ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏନେଇ ଧର୍ମେନ୍ଦ୍ରଙ୍କୁ ପର୍ଯ୍ୟବେକ୍ଷକର ଦାୟିତ୍ୱ ମିଳିଛି। ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ ପ୍ରସାଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହା ଭିତରେ ବଡ଼ ଦାୟିତ୍ୱ ଦେଇଛି କେନ୍ଦ୍ର ବିଜେପି। ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦିଆଯାଇଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକଳାପକୁ ଯଦି ଆମେ ଦେଖିବା, ବିଭିନ୍ନ ସମୟରେ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯେତେବେଳେ ଦଳର କୌଣସି ବି ସମସ୍ୟା ଉତ୍ପନ୍ନ ହୋଇଛି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ, ସବୁବେଳେ ଧର୍ମେନ୍ଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଗତ ପଶ୍ଚିମବଙ୍ଗ ନିର୍ବାଚନରେ ଆପଣ ଦେଖିଥିବେ, ଯାହା ଆଶା କରାଯାଉଥିଲା ଏବଂ ବିଜେପି ଯୋଉ ଦମରେ ପଶ୍ଚିମବଙ୍ଗରେ ଲାଗିଥିଲା, ଯୋଉ ସଫଳତା ତାଙ୍କୁ ମିଳିବ ବୋଲି ଆଶା କରାଯାଉଥିଲା, ସେଇ ସଫଳତା ମିଳିନଥିଲା। କିନ୍ତୁ ନନ୍ଦୀଗ୍ରାମରେ ଯୋଉଭଳି ସେ ଚେକମେଟ୍ ଦେଇଥିଲେ ମମତା ବାନାର୍ଜୀଙ୍କୁ, ତାପରେ ନିଶ୍ଚୟ ଭାବରେ ତାଙ୍କର ଗୋଟେ ପତିଆରା ବୃଦ୍ଧି ହେଇଥିଲା। କିନ୍ତୁ ତାପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଥିଲା। ପୂର୍ବରୁ ମଧ୍ୟ ସେ ବିଭିନ୍ନ ରାଜ୍ୟର ପର୍ଯ୍ୟବେକ୍ଷକ ରହିସାରିଛନ୍ତି ଏବଂ ଯୋଉ ଦାୟିତ୍ୱ ତାଙ୍କୁ ଦଳ ଦେଇଛି, ତାକୁ ସବୁବେଳେ ତୁଲେଇଛନ୍ତି। ତେଣୁ ଯେତେବେଳେ ଗୋଟେ ବଡ ଧରଣର ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ ଏବଂ ୟେଦୁରପ୍ପା ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ସମର୍ଥକମାନେ ଅଛନ୍ତି। ତେଣୁ କିଏ ବର୍ତ୍ତମାନ ଯୋଉ ନାଁ ଗୁଡିକ ଆପଣ କହୁଥିଲେ, ଯୋଉ ନୂଆ ନାଁ ଗୁଡିକ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି କି କିଏ ମୁଖ୍ୟମନ୍ତ୍ରୀ ହବ, ନିଶ୍ଚିତ ଭାବରେ ସେତେବେଳେ କେନ୍ଦ୍ର ନେତୃବୃନ୍ଦ ଧର୍ମେନ୍ଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ଆଲୋଚନା କରିବେ ଏବଂ କେମିତି ଦଳ ପୁଣି ସଂଗଠିତ ଭାବରେ ରହିବ ଏବଂ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହବ, ତାଙ୍କୁ ନେଇ ଦଳ ପୁଣି କେମିତି 2023ରେ, ଯେହେତୁ କର୍ଣ୍ଣାଟକର ପରବର୍ତ୍ତୀ ବିଧାନସଭା ନିର୍ବାଚନ ରହୁଛି, ତେଣୁ ସେତେବେଳେ ପୁଣି ଥରେ କେମିତି ବିଜେପି କି ସେଠାରେ ବହୁଳ ସଫଳତା ମିଳିବ, ତାକୁ ନେଇକରି ଧର୍ମେନ୍ଦ୍ର ସେଠି ରଣନୀତି ତିଆରି କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ୟେଦୁରପ୍ପାଙ୍କ କଥା ଯଦି ଦେଖିବା, 2008ରୁ କର୍ଣ୍ଣାଟକରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିଥିଲେ। ବିଭିନ୍ନ ସମୟରେ ଇସ୍ତଫା ମଧ୍ୟ ଦେଇଛନ୍ତି। ତାପରେ ଏଇ ଯୋଉ ଟର୍ମ ତାଙ୍କର ଥିଲା, ପାଖାପାଖି 2 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ରହିଥିଲେ। କିନ୍ତୁ ଆଜି ଇସ୍ତଫା ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି କୌଣସି ଚାପର ବଶବର୍ତ୍ତୀ ହୋଇନାହାନ୍ତି। କିନ୍ତୁ ଯେହେତୁ ତାଙ୍କୁ 75 ବର୍ଷ ହୋଇଯାଇଛି ଏବଂ ଆଗକୁ 2023 ନିର୍ବାଚନ ଅଛି, ସେ ଦଳୀୟ ରଣନୀତି ନେଇ କାର୍ଯ୍ୟ କରିବେ। ତେଣୁ ବର୍ତ୍ତମାନ କର୍ଣ୍ଣାଟକରେ ଯୋଉ ସଙ୍କଟ ସ୍ଥିତି ହେଇଛି, ତାକୁ ଧର୍ମେନ୍ଦ୍ରଙ୍କୁ
ନିହାତି ରୂପେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି, ରାଜନୈତିକ ସ୍ଥିତି ରହୁଛି, ତାକୁ ଦେଖି ପର୍ଯ୍ୟବେକ୍ଷକର ଦାୟିତ୍ୱ ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକରେ କିଏ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ହେବ, ତା ଭିତରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଏବଂ ଚର୍ଚ୍ଚା କରାଯାଉଛି। ୟାର ଭିତରେ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।